ବଲାଙ୍ଗୀର ଜିଲ୍ଲା କୃଷକ ମହାସଙ୍ଘର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଆଜି ଟିଟିଲାଗଡ଼ ରେଳ ଷ୍ଟେସନ ସହ ଅଞ୍ଚଳର ତିନିଟି ରେଳ ଷ୍ଟେସନରେ ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ଆନ୍ଦୋଳନ କରାଯାଇଛି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ହଜାର ହଜାର ଚାଷୀ ଆଜି ପର୍ଯ୍ୟନ୍ତ ଫସଲ ବୀମା କରିଆସୁଛନ୍ତି, ହେଲେ ବଲାଙ୍ଗୀର ଜିଲ୍ଲାର ପ୍ରାୟ 85ଟି ଗ୍ରାମ ପଞ୍ଚାୟତରେ ଚାଷୀମାନେ ଏହି ବୀମା ରାଶି ପାଇବାରୁ ଏବେ ପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଗତ 2021 ମସିହାରେ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିଲା। ଏହି ମରୁଡ଼ି କାରଣ ହେତୁ ଚାଷୀମାନେ ଫସଲ ବୀମା କରୁଥିବା ସତ୍ତ୍ୱେ ବୀମା ରାଶି ପାଉଣା ଏ ପର୍ଯ୍ୟନ୍ତ ନ ପାଇବା କାରଣରୁ ଚାଷୀମାନେ ବହୁତ ପରିମାଣରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୃଷି ବୀମା ପାଉଣା ଦାବି ସହ ମଣ୍ଡିରେ ମିଲରଙ୍କର ମନମାନି, ମିଲରଙ୍କ ପ୍ରତି ସରକାରଙ୍କ ଦଲାଲଗିରି, ନିଜ ଇନ୍ସୁରାନ୍ସ କମ୍ପାନୀ ସମସ୍ୟା, ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବି ସହ ଅନ୍ୟ ଦାବିଗୁଡ଼ିକ ନେଇ ଆଲୋଚନା କରିଛନ୍ତି ଚାଷୀମାନେ। ଟିଟିଲାଗଡ଼ ଷ୍ଟେସନର ପ୍ଲାଟଫର୍ମକୁ ଯାଇ ରେଳ ରୋକ କରିବା ସମୟରେ ପୋଲିସ ସହ ଚାଷୀମାନଙ୍କର ଧସ୍ତାଧସ୍ତି ହୋଇଥିଲା। ହେଲେ ରେଳଯାତ୍ରୀଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ କି ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ରହୁ, ତାହାକୁ ଆଖି ଆଗରେ ରଖି ରେଳବାଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ରେଳ ଷ୍ଟେସନ ପ୍ଲାଟଫର୍ମକୁ ପ୍ରବେଶ ନ କରିବା ଦେବାରୁ ଟିଟିଲାଗଡ଼ ଷ୍ଟେସନ ବାହାରେ ଚାଷୀମାନେ ଧାରଣା ଦେଇଥିଲେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି ଆମ ଟିଟିଲାଗଡ଼ ରେଲୱେ ଷ୍ଟେସନରେ କୃଷକ ସଂଗଠନ ବଲାଙ୍ଗୀର ତରଫରୁ ସେମାନେ ଏକ ବିଶାଳ ଶୋଭାଯାତ୍ରା କରି ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଶାସନ ଏଠି ପୋଲିସ ମୁତୟନ ହୋଇଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ସେମାନେ ସେମାନଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ଦେଲେ ନାହିଁ। ଆଉ ବର୍ତ୍ତମାନ ସେମାନେ ରେଲୱେ ପ୍ଲାଟଫର୍ମ ବାହାରେ ଏକତ୍ରିତ ହୋଇ ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ସେମାନେ ରେଲୱେ ପ୍ଲାଟଫର୍ମର ସାମ୍ନାରେ ଗୋଟେ ଟେଣ୍ଟ କରିକି ସେଠି ବସି ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ଦାବି ରହିଛି ବୀମା ଟଙ୍କା ପାଇବାରେ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସରକାର ସହିତ ଆଲୋଚନା କରିଛନ୍ତି ଆଉ ଏ କ୍ଷେତ୍ରରେ ପ୍ରକ୍ରିୟା ଚାଲୁ ରହିଛି ଆଉ ତାଙ୍କର ସମସ୍ୟାର ସମାଧାନ ବହୁତ ଶୀଘ୍ର ହେବାର ସମ୍ଭାବନା ଅଛି। ନାଇଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇଛନ୍ତି ଆଉ ରାଜ୍ୟ ସରକାର ସହିତ ସବୁବେଳେ କଣ୍ଟାକ୍ଟରେ ରହିଛନ୍ତି ଆଉ ସେମାନଙ୍କର ସମସ୍ୟା କିପରି ସମାଧାନ ହେବ ସେ ବିଷୟରେ ଚିନ୍ତା କରୁଛନ୍ତି।
ବୀରବର ସାହୁ, ସରପଞ୍ଚ ସିଂହିନୀ। ଦେଖୁନ୍ ଆଜ୍ଞା, ପ୍ରତିବର୍ଷ ଟିଟିଲାଗଡ଼ ଏରିଆରେ କୌଣସି ଜଳସେଚନର ସୁବିଧା ନେଇ, ପ୍ରତିବର୍ଷ ମରୁଡ଼ି ହେଉଛି। ସରକାର ଆସିକରି, ଜିଲ୍ଲା ପ୍ରଶାସନ ଆସିକରି ଟିଟିଲାଗଡ଼ ଏରିଆରେ ଦେଖିଲେ ଯେ ବର୍ଷା ନେବାର ଭୟାବହ ମରୁଡ଼ି ହେଇଥିଲା। ସରକାରକେ ଆଗରୁ ବି ସରପଞ୍ଚ ସଂଘ ଟିଟିଲାଗଡ଼ ତରଫରୁ ଜିଲ୍ଲାପାଳକେ ଜଣା ଦେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଦେଖୁନ୍, ଆଜି ଟିଟିଲାଗଡ଼ ଗୋଟେ ବି ପଞ୍ଚାୟତ ଇନ୍ସୁରାନ୍ସ ନାଇଁ ପାଇବାର୍। ଆର୍ ଯେନ୍ ପାଞ୍ଚଟା ପଞ୍ଚାୟତ ଆଜି ବି ଅନିଶ୍ଚିତ କାଳ ଭିତରେ ରହିଛେ ଯେ ସେ ପଇସା ଚାଷୀ ପାଇବେ ନାଇଁ ପାଇବେ କିଛି ଜଣା ନାଇଁ ପଡ଼ବାର୍। ବହୁତ ଦୁଃଖର କଥା ଯେ ଚାଷୀର ନାଁରେ ଯେନ୍ ଇନ୍ସୁରାନ୍ସ ଆମେ ବାନ୍ଧୁଛୁ, ତାର ଉଭୟ ସରକାର 22% ଆପଣ ସବସିଡି ଆକାରରେ ଦଉଛନ୍ ଇନ୍ସୁରାନ୍ସ ବାବଦକେ, କିନ୍ତୁ ସେ ପଇସା ଇନ୍ସୁରାନ୍ସ କମ୍ପାନୀର ପୋଷା ନୀତି ହେଇଯାଉଛେ। ସେ ପଇସା, ସେ ଟଙ୍କା ଚାଷୀର ଆକାଉଣ୍ଟକେ ଦିଆଯାଉ। ଯଦି ଚାଷୀର ହିତ ଚାହୁଁଛେ ସରକାର, ସେ ପଇସାକେ ଜଳସେଚନର ସୁବିଧା କରାଯାଉ। ଉଭୟ ସରକାର ଆମେ ଅନୁରୋଧ କରୁଛନ୍, ଏ ଚାଷୀର ଯେ ରାଷ୍ଟ୍ରୀୟ କୃଷି ବୀମା ଥିଲା ସେଟାକେ ଉଠେଇକରି ଯେନ୍ ଆମର ପ୍ରାଇଭେଟାଇଜେସନ କରିଛନ୍, ସେ ପ୍ରାଇଭେଟାଇଜେସନ ଯେନ୍ ଇନ୍ସୁରାନ୍ସ ତାକୁ ଯେନ୍ ଏଇଟା କରିଛନ୍, ତାଙ୍କୁ ଏକଦମ ତୁରନ୍ତ ଉଠା କରି ଯଦି ଚାଷୀକେ ସେମାନେ ବୀମା ଦେବା ଲାଗି ଚାହୁଁଛନ୍, ଚାଷୀ କ୍ଷତିପୂରଣ ଦେବା ଲାଗି ବୋଲି ସେ ବ୍ୟବସ୍ଥା କରୁନ୍। ନହେଲେ ଆଗାମୀ ଦିନରେ ଏଇ ଇନ୍ସୁରାନ୍ସ ସିଷ୍ଟମ ଏକା ବନ୍ଦ କରିଦିଆଯାଉ। କାହିଁକି ଆମର ରାଜକୋଷରୁ କୋଟି କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ପାଖକେ ଯିବା? ଏତିକି ଅନୁରୋଧ କରୁଛନ୍ ଆପଣଙ୍କର ମାଧ୍ୟମରେ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।